କଲେଜ କ୍ୟାମ୍ପସରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ ବଡ଼ଗାଁ ପଞ୍ଚାୟତ ସମିତି କଲେଜର ଜଣେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀଙ୍କୁ ସେହି କଲେଜର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପାଠ ପଢୁଥିବା ତିନି ଜଣ ଛାତ୍ର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ତିନି ଜଣଙ୍କୁ ଗିରଫ କରିଛି। କଲେଜ ଛାତ ଉପରକୁ ନେଇ ଏମାନେ ଦୁଷ୍କର୍ମ କରିଥିବା ବଡ଼ଗାଁ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ଓ ତାଙ୍କ ବାପା। ରାଜଗାଙ୍ଗପୁର ଏସ୍ଡିପିଓ ବିଜୟ ନାୟକଙ୍କ ସମେତ ସୁନ୍ଦରଗଡ଼ ଏସ୍ପି ପିନାକୀ ମିଶ୍ର ବଡ଼ଗାଁ ଥାନାରେ ପହଞ୍ଚି ମାମଲାର ତଦନ୍ତ କରୁଛନ୍ତି। ସୁନ୍ଦରଗଡ଼ରେ ଗତକାଲି ଅପରାହ୍ନରେ ଘଟିଥିବା ଏହି ଲଜ୍ଜାଜନକ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। କଲେଜ କ୍ୟାମ୍ପସରେ କିଭଳି ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଗଲା, ସେ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ।
ଆମେ ବାହାରେ ଥିଲୁ ବେଲେ ବାହାରେ ଠିଆ ଥିଲୁ ସାଙ୍ଗ ଟୁକେଲ୍ ସାଙ୍ଗେ ବେଲେ ସେ ପିଲାଟା ଆସିଲା, ଗୋଟେ କଥା କହିବାର ଅଛି କହିଲା। ତାପରେ ହେଠୁ ସେ ଟିକେ ଘିଚି କରି ନେଇଗଲା। ଆଉ ତାପରେ ମାନେ କିଲାଲି ବେଲେ ମୋର୍ ସାଙ୍ଗ ପିଲାଟା ଗୋଟେ ଶୁଣିଲା, ଆସିଲା ବେଲେ ସେ ପିଲାକେ ଧମକି କରି କହିଲା କି ଯଦି ତୁଇ ଭିଡ଼ିଓ ନି କରୁଛୁ ହେଲେ ଆମେ ଆଉ ପିଲାମାନକେ, ସାଙ୍ଗ ପିଲାମାନକେ ଡାକମୁ କହିଲା। ବେଲେ ସେ ପିଲା ମଜବୁରୀରେ ଭିଡ଼ିଓ କଲା।
ଝିଅର କହିବା ଅନୁଯାୟୀ ତାକୁ ଟେକି ନେଇକି ରେପ୍ କରିଛନ୍ତି ବୋଲି କହିଲେ। ସେ ପିଲାମାନେ ମୁଁ ଶୁଣୁଛି ଯେ ଜଣେ ପଦମପୁରର ବୋଲିକି କହୁଛନ୍ତି। ତାପରେ କ'ଣ ଆଉ କିଏ କେଉଁଠାକାର ମୁଁ ଜାଣିନି, କିନ୍ତୁ ଝିଅ ଖାଲି ସେଇଟା କରୁଛି।
ସେଦିନ ମୁଁ କଲେଜରୁ ଯାଇଛି 3:30 ବେଳକୁ। ଆଉ କଲେଜ 3:30 ବେଳକୁ ମୁଁ କଲେଜର ଏଇ ଘଟଣା ବିଷୟରେ ମୁଁ କିଛି ଜାଣିନି, ଭାର୍ବାଲି କିମ୍ବା ରିଟିନ୍। କଲେଜର ଆମର ଇନଭେଷ୍ଟିଗେସନ୍ ହଉ। ଆମେ କଲେଜର ଆମର ରୀତିମତ କ୍ଲାସ୍ ହେଉଛି, ମାନେ 10ଟାରୁ ଆମର 4ଟା ପର୍ଯ୍ୟନ୍ତ କ୍ଲାସ୍ ଅଛି। ରୀତିମତ ପୁରା ମାନେ ଆମର ରେଗୁଲାର କ୍ଲାସ୍ ହେଉଛି। ସାର୍ମାନେ ଯିବା ଆସିବା କରୁଛନ୍ତି। ସେ ଯେଉଁ ସ୍ପଟ୍ରେ ଯେଉଁ କହୁଛି, ସେଟା ଆମର ଗୋଟେ ମାନେ ଆମର ମଝିରେ ସ୍ପଟ୍ଟା ଅଛି। ଆଉ ସେଠି ଏଇଟା କେମିତି ପସିବୁଲ୍ କେମିତି ହେବ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ଦେବାଶିଷ କବି। ଦେବାଶିଷ, ଜାଣିବାକୁ ଚାହିଁବୁ କି କଲେଜ କ୍ୟାମ୍ପସରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ। ତେବେ କେଉଁ ପରିସ୍ଥିତିରେ ଏହି ଦୁଷ୍କର୍ମ କରାଯାଇଥିଲା?
ହଁ ସୌମ୍ୟା, ଦେଖନ୍ତୁ, ଯାହାକି ଗତକାଲି ଏ ଅପରାହ୍ନର ଘଟଣା ରହିଛି, ଯିଏକି ସୁନ୍ଦରଗଡ଼ର ବଡ଼ଗାଁ ପଞ୍ଚାୟତ ସମିତି କଲେଜ ରହିଥିଲା, ଯାହାକି ଯୁକ୍ତ ଦୁଇର ପ୍ରଥମ ବର୍ଷର ଯିଏ ଛାତ୍ରୀ ଜଣକ ରହିଥିଲେ, ତାଙ୍କର ପ୍ରଥମ କ୍ଲାସ ତାଙ୍କର ଶେଷ ହେଇଥିଲା ଏବଂ ଦ୍ୱିତୀୟ କ୍ଲାସ ପାଇଁ ପାଖାପାଖି 45 ମିନିଟର ଗ୍ୟାପ୍ ରହିଥିଲା। ଏହି ସମୟରେ ସେ ଛାତ୍ରୀ ଜଣକ କଲେଜ ପରିସର ମଧ୍ୟ ଏ ଯୋଉ ବାରଣ୍ଡା ଅଛି, ସେଠି ଅପେକ୍ଷା କରିଥିଲେ ଆଉ ଅନ୍ୟ କ୍ଲାସକୁ ଯିବା ପାଇଁ। ଏହି ସମୟରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଯୋଉ ତିନି ଜଣ ପିଲା ରହିଥିଲେ, ଏ ଛାତ୍ର ରହିଥିଲେ, ସେମାନେ ତାଙ୍କୁ ବାହାରକୁ ଡାକିଥିଲେ ଏବଂ ବାହାରକୁ ଡାକିବା ପରେ ଜୋର ଜବରଦସ୍ତ କରି ତାଙ୍କୁ ଟାଣି ନେଇଥିଲେ କଲେଜ ଛାତ ଉପରକୁ। ଏବଂ ଛାତ ଉପରକୁ ଟାଣି ନେବା ସହିତ ତାଙ୍କ ସହିତ କିଛି ଗାଳିଗୁଲଜ ହେଇଥିଲା। ଯେତେବେଳେ ଛାତ୍ରୀ ଓ ଛାତ୍ରଙ୍କ ମଧ୍ୟରେ କିଛି ବଚସା ହେଇଥିଲା, ଠେଲାପେଲା ହେଇଥିଲା, ଆଉ ତଥାପି ତିନି ଜଣ ଯୋଉ ଛାତ୍ର ରହିଥିଲେ ତାଙ୍କୁ ଜୋରଦସ୍ତ ଟାଣିକି ଛାତ ଉପରକୁ ନେଇକି ଯାଇଥିଲେ। ଏବଂ ସେଠାରେ ତାଙ୍କୁ ନିଶ୍ଚିତ ଭାବରେ ଆଉ ଗୋଟେ ରୋଚକ ତଥ୍ୟ ମଧ୍ୟ ଏ ଘଟଣାରେ ଆସିଛି କି ଏଇ ଯୋଉ ଛାତ୍ରମାନେ ରହିଥିଲେ ତାଙ୍କୁ ଏକତରଫା ଭାବେ ପ୍ରେମ କରୁଥିଲେ ଏବଂ ତାଙ୍କର ଭାବୁଥିଲେ ସେ ଛାତ୍ରମାନେ କି ନିଶ୍ଚିତ ଭାବରେ ଛାତ୍ରୀ ଜଣକ ମଧ୍ୟ ସମସ୍ତଙ୍କ ସହିତ ଏଇଭଳି ପ୍ରେମ କରୁଛନ୍ତି ଏବଂ ତାଙ୍କୁ ଗୋଟେ କିଭଳି ଗୋଟେ ଆମେ ସବକ ଶିଖେଇବୁ ସେଇ ଇଏରେ ରଖିକି ଗୋଟେ ଯୋଜନା ମୁତାବକ ତାଙ୍କୁ ଛାତ ଉପରକୁ ନେଇକି ସେଠି ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ କରିବା ସହିତ ତାଙ୍କର ଆଉ ଜଣେ ଛାତ୍ର ମଧ୍ୟ ଯିଏ ଯୁକ୍ତ ଦୁଇ ପ୍ରଥମ ବର୍ଷ ରହିଥିଲେ, ସେ ଛାତ ଉପରକୁ ଯାଇକି ତାଙ୍କର ଭିଡିଓ ରେକର୍ଡିଂ ମଧ୍ୟ କରିଥିଲେ, ଯାହା ଛାତ୍ରୀ ତାଙ୍କ ବୟାନରେ କହିଛନ୍ତି। ଏବଂ ଏହାପରେ ଏ ଛାତ୍ରୀ ଜଣକ ତାଙ୍କ ପରିବାର ଲୋକଙ୍କୁ ଏ ସବୁ ଘଟଣା ଉପରେ ବିସ୍ତୃତ ଭାବରେ ଜଣେଇଥିଲେ ଏବଂ ପରିବାର ଲୋକ ଛାତ୍ରୀ ମିଶିକି ଗତକାଲି ବିଳମ୍ବିତ ରାତିରେ ବଡ଼ଗାଁ ଥାନାରେ ଏକ ଅଭିଯୋଗ ଦାୟର କରିଥିଲେ। ଅଭିଯୋଗ ଦାୟର କରିକି ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଥିଲା। ସୁନ୍ଦରଗଡ଼ ଏସପି ପିନାକ ମିଶ୍ର, ରାଜଗାଙ୍ଗପୁର ଏସଡିପିଓ ଯିଏ ରହିଛନ୍ତି ବିଜୟ ନାୟକ ଏବଂ ବଡ଼ଗାଁ ଥାନା ଅଧିକାରୀ।
ନିହାତି ରୂପେ ଦେବାଶିଷ, ବର୍ତ୍ତମାନ ସମୟରେ ଘଟଣାର ତଦନ୍ତ ଚାଲିଛି, କିନ୍ତୁ ଅନ୍ୟପଟେ ଆମେ କହିପାରିବା ଯେତେବେଳେ ଏହି ଛାତ୍ରୀଙ୍କୁ ଛାତ୍ରମାନେ ଟାଣି ନେଇଥିଲେ, ସେହି ସମୟରେ ଛାତ୍ରୀଙ୍କର କେହି ସାଙ୍ଗ କିମ୍ବା କଲେଜ କର୍ତ୍ତୃପକ୍ଷ ଏହା ଦେଖିପାରୁନଥିଲେ କେମିତି?
ନିଶ୍ଚିତ ଭାବରେ ଏହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏ ସମୟ, ଯାହାକି ଦେଖନ୍ତୁ କଲେଜ ମଧ୍ୟରେ, କଲେଜ ପରିସର ମଧ୍ୟରେ ଏଭଳି ଗୋଟେ ଘଟଣା ଘଟୁଛି କି କଲେଜ ଛାତ୍ରୀକୁ ଟାଣିକି ନେଇଯାଉଛନ୍ତି। ନିଶ୍ଚିତ ଭାବରେ ତାଙ୍କର ସମୟରେ କେହି ଛାତ୍ରୀ କହିବା ଅନୁସାରେ ସେଠି କେହି ଉପସ୍ଥିତ ନଥିଲେ। କିନ୍ତୁ ଗୋଟେ ବଡ ପ୍ରଶ୍ନ ହେଉଛି, କଲେଜ ପରିସର ମଧ୍ୟରେ ଏତେ ବଡ ଗୋଟେ ଘଟଣା ଘଟିଯାଉଛି, କଲେଜ କର୍ତ୍ତୃପକ୍ଷଙ୍କର ଏହାପରେ ନଜର ରହୁନାହିଁ କି? ଏହାପରେ ଯଦି ଆଉ ଗୋଟେ ଜିନିଷକୁ ଆମେ ଦେଖିବା କି ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ ଦେବାକୁ ଯାଇଥିଲେ, ସେତେବେଳେ କଲେଜ କର୍ତ୍ତୃପକ୍ଷ ସେଠି ଯାଇକି ମାମଲା ରଫା ଦଫା କରିବା ପାଇଁ ଚାପ ପକେଇଥିଲେ। ଓ ଆଜି ଯାହା ମଧ୍ୟ କହିଛନ୍ତି କଲେଜର ଯିଏ ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଘଟଣା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଏଇ ଯୋଉ ଛାତ୍ରୀ ଜଣକ କହୁଛନ୍ତି ସେ ମିଛ କଥା କହୁଛନ୍ତି। ତ ଏହାକୁ ନେଇକି ଗୋଟେ କଲେଜ କର୍ତ୍ତୃପକ୍ଷଙ୍କର ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। କଲେଜ କର୍ତ୍ତୃପକ୍ଷ ଛାତ୍ରୀକୁ ସହଯୋଗ କରିବା ବଦଳରେ ତାଙ୍କର ଏ ଘଟଣା ସମ୍ପୂର୍ଣ୍ଣ ମିଛ ବୋଲି ଆଜିକି ସାମ୍ନା କଲେଜ ଅଧ୍ୟକ୍ଷ ନିଜେ କହୁଛନ୍ତି। ସୌମ୍ୟା।
ନିହାତି ରୂପେ ଦେବାଶିଷ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେଭଳି ଏକ ସଙ୍ଗୀନ ମାମଲା ସାମ୍ନାକୁ ଆସୁଛି, ଛାତ୍ରୀଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି। ଗୋଟିଏ ପଟେ ଛାତ୍ରୀ ଏବଂ ତାଙ୍କ ବାପା ଥାନାରେ ଯାଇକି ଅଭିଯୋଗ କରିଥିବା ବେଳେ ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରୁଛନ୍ତି। କିନ୍ତୁ ଛାତ୍ରୀ କେବେ ବି ମିଛ କହୁନଥିବେ, ଏହା ସ୍ପଷ୍ଟ ହେଉଛି, ଯେହେତୁ ସେ ଜଣେ ଛାତ୍ରୀ ଏବଂ ସେ ସମସ୍ତ ଘଟଣା ପୋଲିସ ଆଗରେ କହିଛନ୍ତି। ଅନ୍ୟପଟେ ଗଣଦୁଷ୍କର୍ମର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ କଲେଜ କର୍ତ୍ତୃପକ୍ଷ କଣ ପାଇଁ ନୀରବଦ୍ରଷ୍ଟା ସାଜୁଛନ୍ତି, ତା ସବୁଠୁ ବଡ଼ ପ୍ରଶ୍ନ ହିଁ ସାମ୍ନାକୁ ଆସୁଛି ଦେବାଶିଷ।
ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷ ନିରବଦ୍ରଷ୍ଟା ସାଜିବା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ କି ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, କଲେଜ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ନିଶ୍ଚିତ ଭାବରେ ତାଙ୍କର ମନୋବଳକୁ ସୁଦୃଢ କରିବା ପାଇଁ ତାଙ୍କର ସହଯୋଗ କରିବା କଥା। ଘଟଣା ପୋଲିସ ତ ଗୋଟେ ପଟେ ତଦନ୍ତ କରୁଛି, କିନ୍ତୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ନିଜର କୋଉଠି ଅବହେଳା ରହିଲା କି ଏଇ କଲେଜ ପରିସର ଭିତରେ ସମସ୍ତଙ୍କର ଉପସ୍ଥିତିରେ ଏଇ ସବୁ ଏତେ ବଡ ଘଟଣା ହେଲା, ତାର ତଦନ୍ତ କରିବା କଥା। କିନ୍ତୁ ବର୍ତ୍ତମାନ ଆମେ କଲେଜ କର୍ତ୍ତୃପକ୍ଷଙ୍କ ନିରବଦ୍ରଷ୍ଟା ସାଜିବା ଏବଂ ଘଟଣା ସମ୍ପୂର୍ଣ୍ଣ ଭାବରେ ଯାହା ମିଛ କହିବା, କଲେଜ କର୍ତ୍ତୃପକ୍ଷ, କଲେଜ ଅଧ୍ୟକ୍ଷ ନିଜେ ଏଇ ଘଟଣା କହିବା, ତାହା ଗୋଟେ ବହୁତ ମାନେ
ନିନ୍ଦନୀୟ ଘଟଣା। ନିହାତି ରୂପେ ଦେବାଶିଷ, ଆପଣ ଯେପରି ଆଲୋଚନା କରୁଥିଲେ, ଏଭଳି ଏକ ଘଟଣା ନିନ୍ଦନୀୟ ଘଟଣା। କଲେଜ କର୍ତ୍ତୃପକ୍ଷ ଏ ଘଟଣାକୁ ମାନୁନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି କଲେଜ କର୍ତ୍ତୃପକ୍ଷ ଚାପରେ ଅଛନ୍ତି କି ଆମେ କହିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, କଲେଜ ଆମେ ଯାହା କଲେଜ କର୍ତ୍ତୃପକ୍ଷ ସହ ଆଲୋଚନା କରୁଥିଲୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଏବଂ ପୀଡ଼ିତାଙ୍କ ପରିବାରଙ୍କ ସହିତ ଆଲୋଚନା କରୁଥିଲୁ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଲେଜ କର୍ତ୍ତୃପକ୍ଷ ନିଜର ଦାୟିତ୍ୱହୀନତାକୁ ଲୁଚେଇବାକୁ ଯାଇକି ଏବଂ ନିଜ କଲେଜର ନାଁ ବଦନାମ ନ ହେବାକୁ ଯାଇକି ସେଭଳି ସ୍ଥିତିରେ ଆସିଯାଇଛନ୍ତି ଏବଂ ନିଜର ଯୋଉ ଜିନିଷ ରହିଛି, ନିଜ ଯୋଉ ତାଙ୍କର ସେଇ ସମୟରେ ସେମାନେ ଯୋଉ ତାଙ୍କର ଉପସ୍ଥିତି ଥିଲେ, କିନ୍ତୁ ସେ କୌଣସି ଜିନିଷ ସେମାନେ ମାନିବାକୁ ନାରାଜ, ସେଇ ଜିନିଷକୁ ଲୁଚେଇବାକୁ ଯାଇକି ନିଶ୍ଚିତ ଭାବରେ ଏଇଭଳି କାଣ୍ଡ ଘଟିଥାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ମଧ୍ୟ ଏହା ଦାବି କରୁଛନ୍ତି। ସୁମି।
ନିହାତି ରୂପେ ଦେବାଶିଷ, ଆପଣ ଯେପରି ଆଲୋଚନା କରୁଥିଲେ, କଲେଜ କର୍ତ୍ତୃପକ୍ଷ ଗୋଟିଏ ପଟେ ନିରବଦ୍ରଷ୍ଟା ସାଜିଛନ୍ତି, ଅନ୍ୟପଟେ ଛାତ୍ରୀ ଜଣଙ୍କ ମାମଲା ଦେଇଛନ୍ତି ଏବଂ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଏଭଳି ଏକ ଘଟଣା ତାଙ୍କ ସହିତ ଘଟିଛି, ଗଣଦୁଷ୍କର୍ମ କରାଯାଇଛି, ତା ପୁଣି କଲେଜର ଛାତ ଉପରେ ଗଣଦୁଷ୍କର୍ମ କରିଛନ୍ତି ଚାରି ଜଣ ଛାତ୍ର। ନିହାତି ରୂପେ ଏକ ଅଭାବନୀୟ ଘଟଣା। ତେବେ ଦେବାଶିଷ, ଜାଣିବାକୁ ଚାହିଁବୁ, ଯେଉଁ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ସେମାନେ ତାଙ୍କ ପ୍ରତିକ୍ରିୟାରେ କଣ କହିଛନ୍ତି? ସେମାନେ ନିଜେ ମାନିଛନ୍ତି କି ତାଙ୍କ ଦୋଷକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଯାହା ଏହି ଅଭିଯୁକ୍ତ ଛାତ୍ରମାନଙ୍କ ବୟାନ ରେକର୍ଡ କରିଛି ଏବଂ ପୋଲିସ ଯାହା ଏସଡିପି ଯିଏ ରହିଛନ୍ତି, ବିଜୟ ନାୟକ ଯିଏ ରହିଛନ୍ତି, ସେ ଯାହା ସୂଚନା ଆମକୁ ଦେଇଛନ୍ତି, ଯାହା ପ୍ରତିକ୍ରିୟା ଆମ ପାଖରେ ରଖିଛନ୍ତି, ସେ ନିଶ୍ଚିତ ଭାବରେ କହିଛନ୍ତି କି ଏ ଯୋଉ ଚାରି ଜଣ ଅଭିଯୁକ୍ତ ରହିଛନ୍ତି, ମାନେ ନିଶ୍ଚିତ ଭାବରେ ତାଙ୍କର ଯୋଉ କାଣ୍ଡ ରହିଛନ୍ତି ତାହା ସ୍ୱୀକାର କରିଛନ୍ତି ପୋଲିସ ସମ୍ମୁଖରେ ଏବଂ ଯିଏ ତାଙ୍କର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସେ ମଧ୍ୟ ସ୍ୱୀକାର କରିଛି କି ନିଶ୍ଚିତ ଭାବରେ ତାକୁ ଜୋର ଜବରଦସ୍ତ କରିକି ଛାତ୍ରୀ ଜଣକୁ ଟାଣି ନେଇଥିଲେ ଏବଂ ତାପରେ ଗଣଦୁଷ୍କର୍ମ କରିଥିଲେ ଏବଂ ଏହାପରେ ତାର ଭିଡିଓ ରେକର୍ଡିଂ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭିଡିଓକୁ ଡିଲିଟ୍ ମଧ୍ୟ କରିଥିଲେ। ଏଇ ସବୁ ଜିନିଷ ସେମାନେ ପୋଲିସ ସମୟ ସ୍ୱୀକାର କରିସାରିଛନ୍ତି। ସୌମ୍ୟ।
ନିହାତି ରୂପେ ଦେବାଶିଷ, ଆପଣ ଯେପରି ଆଲୋଚନା କରୁଥିଲେ, ଚାରି ଅଭିଯୁକ୍ତ ପୋଲିସ ନିକଟରେ ସମସ୍ତ କଥାକୁ ସ୍ୱୀକାର କରିସାରିଛନ୍ତି। ଗୋଟିଏ ପଟେ ଛାତ୍ରୀଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି, ଅନ୍ୟପଟେ ଯେଉଁମାନେ ଗଣଦୁଷ୍କର୍ମ କରିଛନ୍ତି ସେମାନେ ସ୍ୱୀକାର କରିସାରିଛନ୍ତି କି ଛାତ୍ରୀଙ୍କୁ ସେମାନେ ଗଣଦୁଷ୍କର୍ମ କରିଛନ୍ତି। ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଭିଡିଓକୁ ଡିଲିଟ୍ କରାଯାଇସାରିଛି। କିନ୍ତୁ ଅନ୍ୟପଟେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କଣ ପାଇଁ କଲେଜ କର୍ତ୍ତୃପକ୍ଷ ମାନୁନାହାନ୍ତି, କଣ ପାଇଁ ନିରବଦ୍ରଷ୍ଟା ସାଜୁଛନ୍ତି କଲେଜ କର୍ତ୍ତୃପକ୍ଷ, ତା ସବୁଠୁ ବଡ଼ ପ୍ରଶ୍ନ ହିଁ ଦେବାଶିଷ ସାମ୍ନାକୁ ଆସୁଛି। ଅନ୍ୟପଟେ ଦେବାଶିଷ, ଜାଣିବାକୁ ଚାହିଁବୁ, ଏ ପୀଡ଼ିତା ଛାତ୍ରୀଙ୍କ ପରିବାର ବର୍ତ୍ତମାନ ସମୟରେ କଣ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯାହା ପୀଡ଼ିତା ଛାତ୍ରୀଙ୍କ ସହ ଏବଂ ପୀଡ଼ିତାଙ୍କ ବାପାଙ୍କ ସହ, ପୀଡ଼ିତାଙ୍କ ମାଙ୍କ ସହ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କର କେବଳ ଗୋଟିଏ ହିଁ ଦାବି ଅଛି, ଆମ ଝିଅକୁ ନ୍ୟାୟ ମିଳୁ ଏବଂ କଲେଜ କର୍ତ୍ତୃପକ୍ଷ କାହିଁକି ଚୁପ୍ ରହିଛନ୍ତି, କଲେଜ କର୍ତ୍ତୃପକ୍ଷ ଆମକୁ କାହିଁକି ସହଯୋଗ କରୁନାହାନ୍ତି, କଲେଜ କର୍ତ୍ତୃପକ୍ଷଙ୍କର କଣ ସ୍ୱାର୍ଥ ରହିଛି, ଏଇ ଜିନିଷ ହିଁ ସେମାନେ ବର୍ତ୍ତମାନ କହୁଛନ୍ତି। ଆମକୁ ନ୍ୟାୟ ମିଳୁ ଏବଂ କଲେଜ କର୍ତ୍ତୃପକ୍ଷଙ୍କର ଚୁପ୍ ରହିବା, ମାମଲାକୁ ରଫା ଦଫା କରିଦେବା, ଏହା ପଛେ କଣ ରହସ୍ୟ ରହିଛି ତାହା ମଧ୍ୟ ସେମାନଙ୍କର ଦାବି ରହିଛି।